ଏଣିକି ମଣିଷ ବଞ୍ଚିବ 150 ବର୍ଷ, ବଢ଼ିବନି ବୟସ ଆଉ ମଣିଷ ବୁଢ଼ା ମଧ୍ୟ ହେବନି। ଚୀନର ବାୟୋଟେକ୍ କମ୍ପାନୀ ତିଆରି କରୁଛି ଏମିତି ଏକ ନୂଆ ଔଷଧ। ଦର୍ଶକ ବନ୍ଧୁ, ନିଜ ବୟସଠାରୁ ସବୁବେଳେ ଫିଟ୍ ରହିବା ଆଉ ଯୁବା ଦେଖାଯିବାକୁ କିଏ ବା ନ ଚାହେଁ? ଅଧିକ ବର୍ଷ ବଞ୍ଚି ରହିବାକୁ କାହାର ବା ଇଚ୍ଛା ନଥାଏ? କିନ୍ତୁ ଆଜିକାଲିର ଖରାପ ଜୀବନଶୈଳୀ ଓ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ କମିଯାଉଛି ମନୁଷ୍ୟର ଆୟୁ। ଏମିତିକି 70 ବର୍ଷ ଯାଏ ବଞ୍ଚି ରହିବା ବି ମୁସ୍କିଲ ହୋଇପଡ଼ୁଛି। ହେଲେ ଚୀନର ବୈଜ୍ଞାନିକମାନେ ଏମିତି ଏକ ଔଷଧ ପ୍ରସ୍ତୁତ କରୁଛନ୍ତି, ଯାହା ମଣିଷର ବୟସକୁ 150 ବର୍ଷ ଯାଏ ବୃଦ୍ଧି କରିବ। ଅଙ୍ଗୁର ରସରୁ ବାହାରୁଥିବା ଏକ ପ୍ରାକୃତିକ ତତ୍ତ୍ୱରୁ ତିଆରି ହେଉଛି ଏହି ଔଷଧ। ସେନଜେନର ବାୟୋଟେକ୍ କମ୍ପାନୀ ଲନଭି ବାୟୋସାଇନ୍ସେସ୍ ଏହି ଔଷଧ ଉପରେ କାମ କରୁଛି। ଏହାର ମୁଖ୍ୟ ତତ୍ତ୍ୱ ହେଉଛି ପ୍ରୋସିଆନିଡିନ୍ C1, ଯାହା ଅଙ୍ଗୁର ମଞ୍ଜିରୁ ହିଁ ମିଳିଥାଏ। ଏହି ଆଣ୍ଟି ଏଜିଂ ଔଷଧ ବୃଦ୍ଧ ଏବଂ ଦୁର୍ବଳ କୋଶିକାଗୁଡ଼ିକୁ ନଷ୍ଟ କରି ସୁସ୍ଥ କୋଶିକାଗୁଡ଼ିକୁ ରକ୍ଷା କରିଥାଏ। ଆଉ ଏହା ଯୋଗୁଁ ମଣିଷର ଆୟୁଷ ବହୁତ ବଢ଼ିଯିବ ବୋଲି ଦାବି କରିଛି କମ୍ପାନୀ। କିନ୍ତୁ ଏହାକୁ ନେଇ ଆହୁରି ଅନେକ ବୈଜ୍ଞାନିକମାନେ ମଧ୍ୟ ଭିନ୍ନ ମତ ରଖିଛନ୍ତି। ସେମାନଙ୍କ ମତ ଅନୁସାରେ ଏହା ହେଉଛି କେବଳ ଏକ ଦାବି। ମଣିଷ ଉପରେ ଏହି ଔଷଧର ପରୀକ୍ଷଣ ହେବା ଜରୁରୀ। ତେବେ ଏହି ଔଷଧର ଆବିଷ୍କାର 2021 ମସିହାରେ ନେଚର ମେଟାବଲିଜମ ପତ୍ରିକାରେ ପ୍ରଥମ ଥର ପାଇଁ ପ୍ରକାଶିତ ହୋଇଥିଲା। ଆଉ ଏହାର ପରୀକ୍ଷଣ କିଛି ମୂଷାଙ୍କ ଉପରେ ହୋଇଥିଲା। ଆଉ ଏହା ମୂଷାଙ୍କ ବୃଦ୍ଧ କୋଶିକାଗୁଡ଼ିକୁ ନଷ୍ଟ କରି ସୁସ୍ଥ କୋଶିକାଗୁଡ଼ିକୁ ସୁସ୍ଥ ରଖିଥିଲା, ଯାହାଫଳରେ ଏହି ଔଷଧ ଖାଇଥିବା ମୂଷାଗୁଡ଼ିକ ଜୀବନକାଳ ହାରାହାରି 9% ଅଧିକ ବଢ଼ିଯାଇଥିଲା। କିନ୍ତୁ ଅନ୍ୟ କିଛି ବୈଜ୍ଞାନିକମାନେ ଏହି ଔଷଧକୁ ନେଇ ଲୋକଙ୍କୁ ସତର୍କ କରିଛନ୍ତି। ଯଦିଓ ମୂଷାଙ୍କ ଉପରେ ପରୀକ୍ଷଣ ସତ ହୋଇଛି, ହେଲେ ମଣିଷଙ୍କ ଉପରେ ଏହାକୁ ଲାଗୁ କରିବା କଷ୍ଟସାଧ୍ୟ ବୋଲି ବକ୍ ଇନଷ୍ଟିଚ୍ୟୁଟ୍ ଫର୍ ରିସର୍ଚ୍ଚ ଅନ୍ ଏଜିଂର ବିଶେଷଜ୍ଞମାନେ କହିଛନ୍ତି। ତେବେ ଔଷଧର ପ୍ରଭାବ ଓ ସୁରକ୍ଷା ପ୍ରମାଣ କରିବା ପାଇଁ ଆହୁରି ଅଧିକ ପରୀକ୍ଷଣ ଜରୁରୀ ବୋଲି କହିଛନ୍ତି। Bureau report, news room.